ରାଜଧାନୀରୁ ନକଲି ଡାକ୍ତର ଗିରଫ, ବହୁ ପରିମାଣର ଔଷଧ ଜବତ। ଏସିଡିଟିରୁ ଆରମ୍ଭ କରି କ୍ୟାନ୍ସର, ଓଜନ କମାଇବା ଠାରୁ ନେଇ ସୁନ୍ଦର ଦେଖାଯିବା ପର୍ଯ୍ୟନ୍ତ ସବୁକିଛି ଗୋଟିଏ ଚୁଟକିରେ ସମାଧାନ କରିଦେଉଥିଲେ ନକଲି ଆୟୁର୍ବେଦିକ ଡାକ୍ତର ଅଜିତ କାଣ୍ଡି। ବାଇକ୍ରେ ବୁଲି ବୁଲି ମେଡିସିନ ବିକୁଥିଲେ। ଏସବୁ ଖାଇବା ପରେ ରିଆକ୍ସନ ହେବାରୁ ଲୋକେ ଫୋନ୍ କଲେ, ସେ ଫୋନ୍ ଉଠାଉନଥିଲେ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୋଲିସ ନକଲି ଆୟୁର୍ବେଦିକ ଡାକ୍ତର ଅଜିତ କାଣ୍ଡିକୁ ଗିରଫ କରିଛି। ତାଙ୍କଠାରୁ ଗୋଟିଏ ଗାଡ଼ି ମଧ୍ୟ ଜବତ ହୋଇଛି। ଆୟୁର୍ବେଦିକ ମେଡ଼ିସିନ ନାଁରେ ଭିଟାମିନ ମେଡ଼ିସିନ ବିକୁଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ନିଜକୁ ଡାକ୍ତର ବୋଲି କହୁଥିଲେ, ଡାକ୍ତର ପରିଚୟ ଦେଇ ବିଭିନ୍ନ ଯେଉଁ ରହିଛି ବସ୍ତି ଅଞ୍ଚଳରେ ବୁଲୁଥିଲେ ଏବଂ ଗରିବ ଲୋକମାନଙ୍କୁ ଏଇ ଯେଉଁ ମେଡ଼ିସିନ ଦେଇ ବଡ଼ ବଡ଼ ଅସାଧ୍ୟ ରୋଗ ଭଲ ହେବ ବୋଲି ଲୋକମାନଙ୍କୁ କହୁଥିଲେ ଏବଂ ଲୋକମାନଙ୍କ ଠାରୁ ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଇଭଳି ଏକ ବ୍ୟକ୍ତିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଲକ୍ଷ୍ମୀ ସାଗର ଥାନା ପୋଲିସ, ଯାହାର ନାଁ ଅଜିତ କୁମାର କାଣ୍ଡି। ଅଜିତ କୁମାର କାଣ୍ଡିଙ୍କୁ ଗିରଫ କରିବା ପରେ ତା ନିକଟରୁ ଅନେକ ଯେଉଁ ତଥ୍ୟ ସଂଗ୍ରହ କରି ବର୍ତ୍ତମାନ ଏଇ ଯେଉଁ ବ୍ୟକ୍ତି ନିଜକୁ ଡାକ୍ତର କହି ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ, ଯେଉଁ ଇଏ ହେଉଛି ଓରିଜିନାଲ ମେଡ଼ିସିନ, କିନ୍ତୁ ୟା ଖାଇବା ପରେ ବଡ଼ ବଡ଼ ରୋଗ ଭଲ ହେଇଯିବ ବୋଲି ସେ ସୂଚନା ଦେଉଥିଲା। ଏବଂ ସୂଚନା ଦେବା ପରେ ଯେତେବେଳେ ଲୋକମାନେ ତାକୁ ଫୋନ୍ କରିଥିଲେ, ସେ ଲୋକମାନଙ୍କ ଫୋନ୍ ଆଉ ଉଠାଉନଥିଲା କିମ୍ବା ପାଖକୁ ଆସୁନଥିଲା। ପୋଲିସ ସହାୟତାରେ ଲୋକମାନେ ତାକୁ ଆଉ ଗୋଟିଏ ରୋଗୀ ଅଛି ଯାହାର କ୍ୟାନ୍ସର ହେଇଛି, ତାକୁ ଆପଣ ଦେବେ ମେଡ଼ିସିନ ବୋଲି କହି ତାକୁ ଡାକିଥିଲେ। ଡାକିବା ପରେ ସେ ସେଠାକୁ ଯାଇ ଆସିଥିଲା। ପୂର୍ବରୁ ଲୁଚି ରହିଥିବା ପୋଲିସ ତାକୁ ଧରିଥିଲା ଏବଂ ତା ନିକଟରୁ ଏଇ ମେଡ଼ିସିନ ଏବଂ ଏଇ ଯେଉଁ ବାଇକ୍ଟି ଦେଖୁଛନ୍ତି, ଏ ବାଇକ୍ଟି ଜବତ କରାଯାଇଥିଲା। ତେଣୁ ଏଥିରେ ସ୍ପଷ୍ଟ ହେଉଛି ଯେ ଗରିବ ଲୋକମାନଙ୍କୁ ଠକି ଏ ଲୋକ ମାତ୍ର 5 ଟଙ୍କାର ମେଡ଼ିସିନକୁ 5000 ଟଙ୍କାରେ ବିକ୍ରି କରୁଥିଲା। ତାକୁ ବିଶ୍ୱାସ କରି ମଧ୍ୟ ଲୋକମାନେ ଏ ମେଡ଼ିସିନ ନେଉଥିଲେ, ଯାହାକୁ ଧରିବାରେ ସକ୍ଷମ ହୋଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।